ବଲାଙ୍ଗୀର ସ୍ୱରାଜ ହସ୍ପିଟାଲ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଗର୍ଭବତୀ ମହିଳାଙ୍କୁ ସିଏସ୍ କରିବା ପରେ ଚିକିତ୍ସାରେ ଅବହେଳା କରି ମୃତ୍ୟୁ ମୁଖକୁ ଠେଲିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏକଥା ଆମେ କହୁନୁ, ନିଜ ଭଉଣୀଙ୍କୁ ଅକାରଣେ ହରାଇଥିବା ଜଣେ ବଡ଼ ଭଉଣୀ କହୁଛି। କେବଳ ସେ ମିଡିଆ ସାମ୍ନାରେ କହିନାହାନ୍ତି, ବଲାଙ୍ଗୀର ସଦର ଥାନାରେ ମଧ୍ୟ ଏ ସଂକ୍ରାନ୍ତରେ ଅଭିଯୋଗ କରିଛନ୍ତି। ରାଉରକେଲାରୁ ଆସୁଥିବା ପ୍ରମୋଦିନୀ କୁମ୍ଭାର ବଲାଙ୍ଗୀର ସଦର ଥାନା ସାମ୍ନାରେ କୋହଭରା କଣ୍ଠରେ ଏନେଇ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ 23 ବର୍ଷୀୟ ଶ୍ରଦ୍ଧାଞ୍ଜଳି ମହାନନ୍ଦ ପାଟଣାଗଡ଼ର ବୋହୂ। ସେ ବଲାଙ୍ଗୀର ସ୍ୱରାଜ ହସ୍ପିଟାଲରେ ଗତ 12 ତାରିଖ ଦିନଠାରୁ ଆଡମିଟ୍ ହୋଇଥିବା ବେଳେ ସିଏସ୍ ପରେ ତାଙ୍କ ଗର୍ଭରୁ ଏକ ସୁସ୍ଥ ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ହେଲେ ସିଏସ୍ ପରେ ଶ୍ରଦ୍ଧାଞ୍ଜଳିଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ଦୀର୍ଘ 6 ଦିନ ଧରି ସୁସ୍ଥ ହୋଇ ଆସୁଥିବାର ବାହାନା ଦେଖାଇ ସ୍ୱରାଜ ହସ୍ପିଟାଲର ଡାକ୍ତରମାନେ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ବର୍ଗଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଜଟିଳ ହୋଇପଡ଼ିଥିଲା। ଆଇସିୟୁ ଭିତରେ ପେସେଣ୍ଟକୁ ରଖି ପରିବାର ଲୋକଙ୍କୁ ତାଙ୍କ ପାଖରେ ରହିବାକୁ ଦେଇନଥିଲେ ଡାକ୍ତରଖାନା କର୍ମଚାରୀ ଏବଂ ପରିବାର ବର୍ଗଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିଲେ। ତେବେ ଶ୍ରଦ୍ଧାଞ୍ଜଳି 2 ଦିନ ଧରି ବେହୋସ ଥିବା ଅବସ୍ଥା ଦେଖି ବଡ଼ ଭଉଣୀ ଡାକ୍ତରମାନଙ୍କୁ କହିବାରୁ ତାଙ୍କୁ ନିଦ ଔଷଧ ଦିଆଯାଇଥିବା ଡାକ୍ତର କହିଥିଲେ। ତେବେ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଲଗାତାର ଅବନତି ଘଟିବା ସତ୍ତ୍ୱେ ଅଧିକ ଚିକିତ୍ସା ପାଇଁ ଅନ୍ୟ କୌଣସି ଡାକ୍ତରଖାନାକୁ ତାଙ୍କୁ ପଠାଇବାକୁ ବାରଣ କରୁଥିଲେ ସ୍ୱରାଜ ହସ୍ପିଟାଲ କର୍ତ୍ତୃପକ୍ଷ ବୋଲି ଅଭିଯୋଗ କରିଛନ୍ତି ବଡ଼ ଭଉଣୀ।
ହେଇଥିଲା ତାକୁ ଅବହେଳାରୁ ନା କ'ଣ କରିକି ମାରି ଦେଇଛନ୍ତି ଆମେ ଜାଣିନୁ। ଆମକୁ ଗୁମରାହ କରି କରିକି 6 ଦିନ ରଖିଦେଲେ। 6 ଦିନ ରଖିଲା ପରେ ଆମେ ତାଙ୍କୁ ବାରମ୍ବାର କହୁଛୁ, କାହିଁ ପେସେଣ୍ଟର ହୋସ୍ ଆସୁନି କାହିଁ? ଗୋଟେ ଦିନ ମୁଁ ପଶିଲି, 3 ଦିନ ହେଉଥିଲା ଯେତେବେଳେ, ସେତେବେଳେ ପଶିଲାରୁ ହାତ ଗୋଡ଼ ଏମିତି ଏମିତି ହଲଉଥିଲା ଝିଅଟା। ମୁଁ କହିଲି, ସାର୍, ମେଡ଼ିକାଲରେ ମୋ ଭଉଣୀ ତ ହାତଟା ହଲେଇଲାଣି, ବୋଧେ ଇମ୍ପ୍ରୁଭମେଣ୍ଟଟା ହେଉଛି। ସିଏ କ'ଣ କହୁଛନ୍ତି ନା ହାତ ଗୋଡ଼ ହଲେଇବାଟା ସେଇଟା ଭଲ ନାହିଁ, କେଉଁ କିଡ଼ନୀକି ଧରିଦେବ, କେଉଁ ହାର୍ଟକୁ ଧରିଦେବ, କେଉଁ ଏଇଟାକୁ ଧରିଦେବ ବୋଲି ଆମକୁ କହିଲେ। ଆଉ ଗୋଟେ ଦିନ ଯେମିତି ପଶିଲି, ପଚାରିଲି, ଆଜି ସାର୍ କେମିତି ଅଛି ଆମ ପେସେଣ୍ଟଟା? କହୁଛନ୍ତି କି ଆଉ ନାଇଁ, ଆମେ ଶୋଇବା ମେଡ଼ିସିନ ଦେଇଛୁ ତାକୁ, ହାତ ଗୋଡ଼ ହଲିଲେ ତ ଭଲ ନାହିଁ ନା, ସେଥିପାଇଁ ଆମେ ଶୋଇବାକୁ 2 ଦିନ ଯାଏ ଶୋଇବା ଶୋଇବା କହିଲେ। ଆଉ ବଡ଼ ସାର୍କୁ ଯେତେବେଳେ ପଚାରୁଛି, ସୁନିଧି ସାର୍କୁ, ଇଏ ମିଶ୍ର, ସୁଜ୍ଞାନୀ ମିଶ୍ରକୁ, ସିଏ କହୁଛନ୍ତି ହଁ, ତୁମ ପେସେଣ୍ଟଟା ଭଲ ଅଛି, ଇମ୍ପ୍ରୁଭମେଣ୍ଟରେ ଅଛି, ତୁମେ ବ୍ୟସ୍ତ ହୁଅ ନା, ତୁମେ ଖାଲି ପ୍ରାର୍ଥନା କର, ଧୈର୍ଯ୍ୟ ଧର, ଏମିତି କହି କହିକି ଚାଲିଲେ 6 ଦିନ ଯାଏ।
କୋଉ ରୋଗ?
ଆଉ କାଲି ଆମେ ଯେତେବେଳେ ପ୍ରେସର ପକେଇଛୁ ତାଙ୍କୁ, ମୁଁ କହିଲି ଆଉ ଏମିତି ହେଲେ ହେବନି କହିକି ମୁଁ ଜଣେ ଭାଇନା ବି ଥିଲେ ଆମର ଟ୍ରିଟମେଣ୍ଟ ପାଇଁ, ଗୋଟେ ଡକ୍ଟର ଅଛନ୍ତି ସମଲେଶ୍ୱରୀରେ, ତାଙ୍କୁ ବି ମୁଁ ଡକେଇଲି। କହିଲି, ଭାଇ, ଟିକେ ଭିତରକୁ ପଶିକି ଦେଖାଉନାହାନ୍ତି, ଆମକୁ ତ ପଶେଇ ଦେଉନାହାନ୍ତି, ଆପଣ ତ ଡକ୍ଟର ଅଛନ୍ତି, ଆଉ ଟିକେ ପଶିକି ଦେଖନ୍ତୁ ଆଉ ପେସେଣ୍ଟର ହାଲତ କେମିତି ଅଛି। ସିଏ ପଶିକି ଦେଖିଲେ, ଦେଖିଲାରୁ ତାଙ୍କୁ କହିଲେ, ଆଉ ତୁମର ହେଉନି ଯଦି ତାଙ୍କୁ ଶୁଣେଇ ଦେବା କଥା, ଜଣେଇ ଦେବା କଥା, ଆଉ ତୁମେ କାହିଁ ଏଇଠି ଇଏ କରିକି ରଖୁଛ ବୋଲି କହିଲେ ସେ ବି। ଆଉ ଆମେ ତ ନିଜ ହିସାବରେ ବି ଦେଖିଲୁ ତାଙ୍କୁ। ସେତେବେଳକୁ ହେଲେ ସିଏ କହିବା କଥା କି ନାହିଁ କି ତୁମ ପେସେଣ୍ଟଟାକୁ ତୁମେ ଇଏ କର କି ସିଏ କର କି କୁଆଡ଼େ ନେଇକି ଯାଅ କହିକି। ଛାଡ଼ିଲେନି, ଛାଡ଼ିଲେନି, ଲାଷ୍ଟକୁ ଆଜି କହୁଛନ୍ତି ଆଉ ତୁମ ଡିସଚାର୍ଜ କରିଦେଉଛୁ, ଆଉ ତୁମେ ବିକାଶକୁ ନେଇକି ଯାଅ ବରଗଡ଼କୁ। ମୁଁ କହିଲି, ତମେ ଆଗରୁ ଆମେ ଛାଡ଼ିବାକୁ କହୁଥିଲୁ ଯେତେବେଳେ, ସେତେବେଳେ କହିଲ କି ନାଇଁ, ପେସେଣ୍ଟ ନେବା ଲାଇକ୍ର ନାହିଁ, ଆଉ କିଛି ବି ହେଇଯାଇପାରେ ରାସ୍ତାରେ। ଆଉ ତମେ ଏବେ କେମିତି କହୁଛ ନେଇଯାଅ? ଏତେ ସିରିୟସ୍ ହେଲା ପରେ, ମୁହଁ ହାତ ଗୋଡ଼ ଫୁଲିଗଲା ପରେ କେମିତି କହୁଛ କି ତମେ ନେଇଯାଅ କହିକି?
ପେସେଣ୍ଟ କ'ଣ ହେଇଥିଲା କି?
ପେସେଣ୍ଟ ପରେ ସିଏସ୍ ହେଇଥିଲା।
ଆଜ୍ଞା।
ସିଏସ୍ ହେଇଥିଲା, ନର୍ମାଲ ସିଏସ୍ ହେଲା, ପେଟ କାଟିକି କରିଦେଲେ। ଗୋଟେ ଦିନ ଛାଡ଼ିକି ତାକୁ କ'ଣ ହେଲା କ'ଣ ନାହିଁ, ସେ ଭିତରେ ତ ଆଇସିୟୁରେ ରଖିଛନ୍ତି ସିଏ, ଆମକୁ ତ ପଶେଇ ଦେଉନାହାନ୍ତି। ଏମିତି ଚଳେଇ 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 ଚଳେଇକି ଚଳେଇଛନ୍ତି ଆଉ।
ଆପଣ ଏବେ କ'ଣ ଭାବୁଛନ୍ତି, ଚିକିତ୍ସାର ଅବହେଳା ହେଇଛି?
ଚିକିତ୍ସାର ଅବହେଳା ବି ହେଇଛି ନା ଅପରେସନ୍ ଭିତରେ କ'ଣ ଘଟିଛି, ଭେନ୍ ଫେନ୍ଟା କାଟି ଦେଇଛନ୍ତି, କିଏ ଜାଣିବ ସେ ଭିତର କଥାଟା? ଆମକୁ ଦେଖେଇଲେ ସିନା ଆମେ ଜାଣିବୁ।
ଏବେ
କହୁଛନ୍ତି ତମେ ଜମା ଛୁଅନି, ଜମା ଛୁଇଁନି ପେସେଣ୍ଟକୁ।
ଏବେ ଅବସ୍ଥା କେମିତି ଅଛି?
ପେସେଣ୍ଟର ଅବସ୍ଥା କେମିତି ଅଛି?
ପେସେଣ୍ଟ ଆଉ କ'ଣ ଅଛି? ପେସେଣ୍ଟ ତ ନାହିଁ, ଆଉ କ'ଣ ଅଛି ପେସେଣ୍ଟର?
ଆଜି ଡେଥ୍ ହେଇଗଲା ତାହେଲେ?
ଆଜି ଡେଥ୍ ହେଇଛି ନା 3 ଦିନ ଆଗରୁ ଡେଥ୍ ହେଇଛି, କିଏ ଜାଣିଛି? ଆଜି ଶ୍ରଦ୍ଧାଞ୍ଜଳି।
ପେସେଣ୍ଟର ନାମ କ'ଣ? ଶ୍ରଦ୍ଧାଞ୍ଜଳି ଆଜ୍ଞା।
ମହାନନ୍ଦ। ଦାବି ହେଉଛି ସେଇଟାକୁ ସିଲ୍ କରିଦେବା କଥା ମେଡ଼ିକାଲଟାକୁ।
କୋଉଟାକୁ ସିଲ୍ କରିବା କଥା?
ମେଡ଼ିକାଲ।
କୋଉ ମେଡ଼ିକାଲ?
ସ୍ୱରାଜ ମେଡ଼ିକାଲ।
ଆଜ୍ଞା, କ'ଣ ପାଇଁ?
ସେଇଟା କହୁଛି କ'ଣ ଏଇ ସବୁ ଶୁଣିଲି, କହିଲି ପରା, କ'ଣ ପାଇଁ ଆଉ କ'ଣ ପଚାରୁଛନ୍ତି? ଆମେ ଅଭିଯୋଗ କରିବୁ ଏଇଟା କ'ଣ ପାଇଁ ଏମିତି କଲ? ଏବେ ତ ଘର ଗୋଟେ ଭାସିଗଲା ନା, ଏତେ ଛୋଟ ଛୁଆଟା କେମିତି ଚଳିବ ତା ମା ବିନା?
ମା ବିନା କେମିତି ଚଳିବ ସିଏ? ଆମେ ଯେତେ ଲକ୍ଷେ ଲୋକ ହେଲେ ତାକୁ ଯେତେ ପ୍ୟାର ମହବ୍ବତରେ ଚଳେଇଲେ ହେଲେ ମା ଜିନିଷଟା ପାଇପାରିବ କି ସିଏ? ତାଙ୍କ ଅବହେଳା ପାଇଁ ହେଲା।
ଅନ୍ୟମାନଙ୍କ ସହଯୋଗରେ ପୁଣି ଚାପ ପକାଇବା ପରେ ଆଜି ଶ୍ରଦ୍ଧାଞ୍ଜଳିକୁ ଆଇସିୟୁରୁ ବାହାର କରିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ମୁହଁ ହାତ ଫୁଲି ସାରିଥିଲା ଏବଂ ସେ ମୃତ୍ୟୁବରଣ କରିସାରିଥିଲେ ବୋଲି ଶ୍ରଦ୍ଧାଞ୍ଜଳିଙ୍କ ବଡ଼ ଭଉଣୀ କହିଛନ୍ତି। ତେବେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମୃତ ମହିଳା ଶ୍ରଦ୍ଧାଞ୍ଜଳିଙ୍କ ପରିବାରବର୍ଗ। ପାଟଣାଗଡ଼ରୁ ଜଗନ୍ନାଥ ହରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।